ରେଡ଼ି ହେଇଗଲା ଆପଣମାନଙ୍କ ପାଇଁ। ଦେଖନ୍ତୁ, ଲେମନ୍ ଟି ପରିକା ଦେଖାଯାଉଛି। ରେଡ଼ି ହେଇଗଲା। ତାପରେ ଆମେ ତାକୁ ଲେମନ୍ ଟିକେ ଆଡ଼୍ କରିବା। ଦେଖନ୍ତୁ, କାଢ଼ା ରେଡ଼ି। ଆପଣମାନଙ୍କୁ କେମିତି ଲାଗିଲା ମୋ କାଢ଼ାର ପ୍ରୋସେସିଂ, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Love you all. Please please ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍, ଦେନ୍ ଲାଇକ୍, ଗୋଟେ ସେୟାର କରିବା ପାଇଁ କେବେ ବି ଭୁଲିବେନି। ଆଉ ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ସେଇ ପର୍ଯ୍ୟନ୍ତ ମୋ ଭିଡ଼ିଓ ସହିତ ଆପଣମାନେ ରୁହନ୍ତୁ। ନିଶ୍ଚିନ୍ତ ଆପଣମାନଙ୍କ ପାଖରେ ଭଲ ଭିଡ଼ିଓ ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରିବି। Love you all.
Hi friends, good morning. Welcome back to my channel Odia Vlogs ମିତୁକୁ। ଆଶା କରୁଛି ଭଗବାନ ଆପଣଙ୍କୁ ବହୁତ ଭଲରେ ରଖିଥିବେ ଆଉ ଆପଣଙ୍କ ଭଲ ପାଇବା ମୋ ପାଖରେ ଅଛି, ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ଉଠିକି ଗାଧୁଆ ସାରିକି, ଆଜି ଗୁରୁବାର, ଶୀଘ୍ର ମୋତେ ଉଠିବାକୁ ପଡ଼ିଲା। ଉଠିକି ଘର ଦ୍ୱାର ଝାଡ଼ୁ କଲି, ଘର ପୋଛିଲି। କାଲି ଟିକେ ଦେହ ଭଲ ନଥିଲା ବୋଲି ସୋ ଘର ପୋଛି ନଥିଲି। ଠାକୁରଙ୍କ ଘର ପୋଛିଲି, ପୋଛିକି କିଚେନ୍ କ୍ଲିନ୍ କଲି। ତାପରେ ସବୁ କାମ ସାରିଲା, ଠାକୁରଙ୍କ କାମ ସାରିଲା। କାମ ସାରିକି ଏବେ ଝିଅର ଦେହ ଭଲ ନଥିଲା, ତା ପାଇଁ ସେ ଗାର୍ଗଲିଂ କରିବ ବୋଲି ତା ପାଇଁ ଗରମ ପାଣି ଲୁଣ ଗାର୍ଗଲିଂ କଲା। ତାପରେ ଏବେ ଯାଉଛି ତା ପାଇଁ ବନେଇବି, କାଢ଼ା ବନେଇବି। କାଢ଼ା କେମିତି ମୁଁ ବନଉଛି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି, ଆଉ ଆପଣମାନେ କେମିତି କାଢ଼ା ବନାନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଯାହା ହଉ, କିଛି କିଛି ଡିଷ୍ଟ୍ରିକ୍ଟରେ ତ ଲକଡାଉନ୍ ଓପନ୍ ହେଇଗଲା, ଅନଲକ୍ ହେଇଗଲା। ସୋ ଯେହେତୁ ଆମେ ଭୁବନେଶ୍ୱର ହେଉଛି, 6ଟାରୁ 2ଟା ପର୍ଯ୍ୟନ୍ତ ତ ଲକଡାଉନ୍ ଅଛି, ସରି, 6ଟାରୁ 2ଟା ପର୍ଯ୍ୟନ୍ତ ଅନଲକ୍ ଅଛି, ତାପରେ ତ ଲକଡାଉନ୍ ହେଇଯିବ। ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଅନଲକ୍ ହେଇଯାଇଛି, ସୋ ଆପଣମାନେ ଲକଡାଉନ୍ ଖୋଲିଗଲା ବୋଲି ସୋ ଆପଣମାନେ କେୟାରଲେସ୍ ହେଇକି କେବେ ବି ବିଲକୁଲ ବାହାରକୁ ବାହାରିବେନି। ବଟ୍ ଯେତିକି ଏମର୍ଜେନ୍ସି କାମ ପଡ଼ୁଛି ଦେନ୍ ଆପଣ ବାହାରନ୍ତୁ, ନହେଲେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା ମୁଁ କାଢ଼ା କେମିତି ବନଉଛି। ପ୍ଲିଜ୍ ମୋ ଭିଡ଼ିଓରେ ଯଦି ଆପଣମାନେ ଫାଷ୍ଟରେ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଦେଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ମିଳିଯିବ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆପଣମାନେ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଏଇ ଛୋଟ ଭଉଣୀକି ସପୋର୍ଟ କରନ୍ତୁ ଟିକେ ଆଗକୁ ଯିବା ପାଇଁ। ଚାଲନ୍ତୁ ଦେଖିବା କାଢ଼ା କେମିତି ମୁଁ ବନାଉଛି। ଦେଖନ୍ତୁ, କାଢ଼ା ପାଇଁ ମୁଁ ଗୋଟେ ପ୍ୟାନ୍ରେ ନେଇଛି ଗରମ ପାଣି। ତାପରେ ସାମଗ୍ରୀ କ'ଣ ରହିଲା ତା'ର କାଢ଼ା ପାଇଁ, କିଛି ମିଶିରି ନେଇଛି, ଅଦା ଛେଚିକି ରଖିଛି। ତାପରେ ଏଇଟା ହେଉଛି କଳା ଗୁଜୁରାତି ରଖିଛି, କିଛି ଡାଲଚିନି ରଖିଛି, ତାପରେ ଗୋଲମରିଚ ରଖିଛି, କିଛି ହଳଦୀ ରଖିଛି, ତାପରେ ତୁଳସୀ ପତ୍ର। ଆଉ ଆପଣ କ'ଣ କ'ଣ ସବୁ ସାମଗ୍ରୀ କାଢ଼ା ପାଇଁ ୟୁଜ୍ କରନ୍ତି, ସୋ ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୁଁ କିଛି ମିଶିରି ଆଡ଼୍ କରିଦେବି ଗୋଟେ ଏ ବାଉଲରେ। ପାଣି ଫୁଟି ଆସିଲାଣି। ତାପରେ ଆମେ ଛୋଟ ଛୋଟ ଖଣ୍ଡ ଡାଲଚିନି ଆଡ଼୍ କରିବା। ତାପରେ ଦେଖୁଥିବେ ଯେଉଁ କହିଲେ ଆପଣଙ୍କୁ ଗୁଜୁରାତି, କଳା ଗୁଜୁରାତି। ତାପରେ ଆଡ଼୍ କରିବା ଗୋଲମରିଚ। ତାପରେ ଆପଣ ଆଡ଼୍ କରିବେ ତୁଳସୀ ପତ୍ର। ତୁଳସୀ ପତ୍ର ବହୁତ ଭଲ କାମ କରେ ଥଣ୍ଡା ପାଇଁ, ଆମ ଇମ୍ୟୁନିଟି ବଢ଼ାଇବା ପାଇଁ ବହୁତ ସତ। ସିରିୟସଲି ମୁଁ ବି ବହୁତ ଟାଇମ୍ ମୁଁ କାଢ଼ା ପିଇଛି, ବଟ୍ ମୋତେ ବହୁତ ରିଲାକ୍ସ ଫିଲ୍ ହେଇଛି। ତାପରେ ଆମେ ଯେଉଁ ଅଦା ଛେଚିକି ରଖିଥିବା ତାକୁ ଆଡ଼୍ କରିବା। ତାପରେ ଯେଉଁ ହଳଦୀକି ରଖିଥିଲି ତାକୁ ବି ଆଡ଼୍ କରିଦେବା। ତାକୁ 10ରୁ 15 ମିନିଟ୍ସ ପାଖାପାଖି ତାକୁ ଭଲସେ ଫୁଟେଇବା। ତାର କଲର୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ସବୁ ସାମଗ୍ରୀ ସିଝିବା ପର୍ଯ୍ୟନ୍ତ ତାକୁ ଆମେ ଭଲସେ ଫୁଟେଇବା। ତାପରେ ଟିକେ ଘୋଡ଼େଇ ଦେବା। ମାନେ ମୁଁ ବଏଲ୍ ହେବା ପାଇଁ ଛାଡ଼ି ଦେଇଛି, 15 ମିନିଟ୍ସ ବଏଲ୍ ହଉ। ସୋ ସେଇ ଟାଇମ୍ରେ ମୁଁ ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ ଚାହୁଁଛି। ମୁଁ ତ ଆରାମସେ ବସିଯାଇଛି ପୁରା, ମୋତେ ଭଲ ଲାଗେ ଏଇଠି ବସିବା ପାଇଁ। ସେ ଯେତେବେଳେ ରୋଷେଇ କରନ୍ତି, ମୁଁ ଏଇଠି ବସି ପଡ଼େ। ସୋ ମୁଁ କିଛି କଥା ମୁଁ ଜାଣିନି ଆପଣମାନଙ୍କୁ କେତେ ଖରାପ ଲାଗିବ। ସୋ ମୋର ସବୁ ୟୁଟ୍ୟୁବ୍ର ଭାଇ ଭଉଣୀ ମା ଯିଏ ବି କରୁଛନ୍ତି, ମୁଁ ସମସ୍ତଙ୍କ ପାଇଁ କହୁଛି, ମୋ ପାଇଁ ନୁହେଁ। ଦେଖନ୍ତୁ, ସମସ୍ତେ ଆଜିକା ଡେଟ୍ରେ ସମସ୍ତେ ସବୁ ସମସ୍ତଙ୍କ କାମରେ ବିଜି ଥାଆନ୍ତି। ସୋ ବିଜି ଭିତରେ ବି ସିଏ 5 ମିନିଟ୍ ବାହାର କରନ୍ତି, କେତେ କଷ୍ଟରେ ବାହାର କରନ୍ତି। ଆପଣ ଯେତେବେଳେ ଗୋଟେ ବିଜି ପର୍ସନ୍ ହେଇଥିବେ, ଆପଣ ଜାଣୁଥିବେ, 5 ମିନିଟ୍ ଆପଣଙ୍କ ପାଇଁ ବାହାର କରିବା, ତାକୁ ଗୋଟେ ଭିଡ଼ିଓ ବନେଇବା, ତାକୁ ଏଡ଼ିଟ୍ କରିବା, ତାକୁ ପୋଷ୍ଟ କରିବା, ନିହାତି 15ରୁ 20 ମିନିଟ୍ସ ଲାଗେ। ସୋ ଆପଣମାନଙ୍କର ଯଦି ସପୋର୍ଟ ନ ହେବ, ଆପଣଙ୍କର ସପୋର୍ଟ ବିନା କେହି ବି ଆଗକୁ ଯାଇପାରିବେନି। ଆପଣଙ୍କର ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ ମୋଟିଭେଟ୍ କରିବା ଆଗକୁ ଯିବା ପାଇଁ। ସୋ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ନିଶ୍ଚିନ୍ତ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଆପଣ ଗୋଟେ ଲାଇକ୍ ପାଇଁ, ମୁଁ କହିଲି ଯେମିତି ମୋ ପାଇଁ ଭେରି ଇମ୍ପୋର୍ଟାଣ୍ଟସ୍, ମୁଁ ଜାଣିନି, ବଟ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟସ୍ କି ଆପଣମାନଙ୍କର ଗୋଟେ ଲାଇକ୍ କି କମେଣ୍ଟ ବହୁତ ଖୁସି ଲାଗେ। ଯେତେବେଳେ ଗୋଟେ ଲାଇକ୍, ଯେତେବେଳେ ଭିଉଅର୍ସ ଦେଖିଲେ ନା, ବହୁତ ଖୁସି ଲାଗେ। ସୋ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସମସ୍ତଙ୍କୁ ସପୋର୍ଟ କରନ୍ତୁ ଆଉ ଆପଣଙ୍କୁ ବହୁତ ସାରା ଢେର ସାରା ଭଲ ପାଇବା ଆପଣମାନେ ଦିଅନ୍ତୁ ଆଗକୁ ବଢ଼ିବା ପାଇଁ। ତ ଠିକ୍ ଅଛି, ଦେଖିବା, କାଢ଼ା ତ ହେଇଗଲାଣି, ଚାଲନ୍ତୁ ଯିବା ପିଇବା ଆମେ। ଆଉ ପିଇ ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। କାଢ଼ା ରେଡ଼ି ହେଇଗଲା। ତାପରେ ଆମେ ତାକୁ ଲେମନ୍ ଟିକେ ଆଡ଼୍ କରିବା। ଦେଖନ୍ତୁ, କାଢ଼ା ରେଡ଼ି।
ହଁ, ସେଇଟା ମୁଁ ଦେଇଦେବି ବା ଗାଡ଼ି ସୋରୁମ୍ ଯାଇଛି।
ଆପଣମାନଙ୍କୁ କେମିତି ଲାଗିଲା ମୋ କାଢ଼ାର ପ୍ରୋସେସିଂ, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Love you all. Please please ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍, ଦେନ୍ ଲାଇକ୍, ଗୋଟେ ସେୟାର କରିବା ପାଇଁ କେବେ ବି ଭୁଲିବେନି। ଆଉ ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ସେଇ ପର୍ଯ୍ୟନ୍ତ ମୋ ଭିଡ଼ିଓ ସହିତ ଆପଣମାନେ ରୁହନ୍ତୁ। ନିଶ୍ଚିନ୍ତ ଆପଣମାନଙ୍କ ପାଖରେ ଭଲ ଭିଡ଼ିଓ ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରିବି। Love you all.